ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ସରସ୍ୱତୀ ଗଣିତମାଳା ତୃତୀୟ ଶ୍ରେଣୀ ପୁସ୍ତକର ଯୋଗ ଓ ବିୟୋଗ କ୍ରିୟାର ଅଭ୍ୟାସ କାର୍ଯ୍ୟ। ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଥିଲେ। ଏବେ ଆମେ ଆଜି ଅବଶିଷ୍ଟ ଆଉ କେତେକ ନମ୍ବରର ପ୍ରଶ୍ନର ସମାଧାନ କରିବା। 11 ନମ୍ବର ପ୍ରଶ୍ନ ଅଛି, ତୁମ ବାପାଙ୍କର 225 ଜଣ ସାଙ୍ଗ ଓ ଦାଦାଙ୍କର 779 ଜଣ ସାଙ୍ଗ ଓ ମାଆଙ୍କର 318 ଜଣ ସାଙ୍ଗ ତୁମ ଭଉଣୀ ବିବାହ ଉତ୍ସବ ଭୋଜିରେ ଯୋଗ ଦେବାକୁ ଆସିଥିଲେ। ଯଦି ଅନ୍ୟ କୌଣସି ଲୋକ ଭୋଜିରେ ନଥାନ୍ତି, ତେବେ ମୋଟ କେତେ ଜଣ ଭୋଜିରେ ଥିଲେ? ଦେଖ, ସାଙ୍ଗ ସବୁ କାହାର ଆସିଥିଲେ? ବାପାଙ୍କର ଆସିଥିଲେ ସାଙ୍ଗ 225 ଜଣ, ଦାଦାଙ୍କର ସାଙ୍ଗ ଆସିଥିଲେ 779 ଜଣ, ଆଉ ମାଆଙ୍କର ସାଙ୍ଗ ଆସିଥିଲେ 318 ଜଣ। ହେଲା, ତାହେଲେ ମୋଟ କେତେ ଜଣ ଆସିଥିଲେ ବୋଲେ ସମସ୍ତଙ୍କର ସାଙ୍ଗ ସଂଖ୍ୟାକୁ ଯୋଗ କରିଦେଲେ ମୋଟ ଭୋଜିରେ ଯୋଗ ଦେଇଥିବା ଲୋକ ସଂଖ୍ୟା ବାହାରି ପଡ଼ିବ। ବାପାଙ୍କର ସାଙ୍ଗ ଆସିଥିଲେ 225 ଜଣ। ହେଲା, ଦାଦାଙ୍କର ସାଙ୍ଗ ଆସିଥିଲେ କେତେ? ସାଙ୍ଗ ଆସିଥିଲେ 779 ଜଣ, 779 ଜଣ। ହେଲା, ମାଆଙ୍କର ସାଙ୍ଗ ଆସିଥିଲେ ମାଆଙ୍କର ସାଙ୍ଗ ଆସିଥିଲେ କେତେ? 318 ଜଣ, 318 ଜଣ। ତାହେଲେ ମୋଟ ସାଙ୍ଗ ସଂଖ୍ୟା କେତେ? ମୋଟ ସାଙ୍ଗ ହେଲେ ଏକୁ ଯୋଗ କରିଦେବା। 8ରେ 9 ମିଶିଲେ 17, 17ରେ 5 ମିଶିଲେ 22। ଲେଖିଲେ ଏଠି 2, ଦଶକ ଘରକୁ 2 ଆସିଲା। 2ରେ 1 ମିଶିଲେ 3, 3ରେ 7 ମିଶିଲେ 10, 10ରେ 2 ମିଶିଲେ 12। ପୁଣି 2 ଲେଖିଲେ, 1 ଏ ଘରକୁ ଆଣିଲେ, 3ରେ 1 ମିଶିଲେ 4, 4ରେ 7 ମିଶିଲେ 11, 11ରେ 2 ମିଶିଲେ 13। ହେଲା 1322 ଜଣ। ଅତଏବ ମୋଟ 1322 ଜଣ ଭୋଜିରେ ଯୋଗ ଦେଇଥିଲେ ବା ଭୋଜିରେ ଥିଲେ। ଭୋଜିରେ ଥିଲେ। 12 ନମ୍ବର ପ୍ରଶ୍ନ, ଗୋଟିଏ ଝୁଡ଼ିରେ 72ଟି କଞ୍ଚା ଆମ୍ବ ଓ 69ଟି ପାଚିଲା ଆମ୍ବ ଥିଲା। ସେଥିରୁ 19ଟି ଆମ୍ବ ପଚିଗଲା। ତେବେ ଝୁଡ଼ିରେ ଆଉ କେତୋଟି ଆମ୍ବ ରହିଲା? ଦେଖ, ଝୁଡ଼ିରେ କଞ୍ଚା ଆମ୍ବ ଥିଲା କେତୋଟି? 72ଟି। ଦେଖ, କଞ୍ଚା ଆମ୍ବ ଥିଲା 72ଟି ଏବଂ ଝୁଡ଼ିରେ ପାଚିଲା ଆମ୍ବ ଥିଲା 19, 69ଟି ହେଲା। ସେଥିରୁ 19ଟି ଆମ୍ବ ନଷ୍ଟ ହେଇଗଲା, ପଚିଗଲା। ପଚିଗଲା ଅର୍ଥ ନଷ୍ଟ ହେଇଗଲା। ତେବେ ଆଉ ଭଲ ଆମ୍ବ କେତୋଟି ରହିଲା? ତେବେ କେତୋଟି ଆମ୍ବ ଥିଲା ପାଚିଲା ଆଉ କଞ୍ଚା ମିଶିକିରି, ତାକୁ ମୋଟ ଆମ୍ବ ସଂଖ୍ୟା ବାହାର କରିବା ପାଇଁ ଯୋଗ କରିବା। ହେଲା, ମୋଟ ଆମ୍ବ ଥିଲା ମୋଟ ଆମ୍ବ ଥିଲା 72 ଯୋଗ 69 କେତେ ହେଇଗଲା ନା 9ରେ 2 ମିଶିଲେ, 9ରେ 2 ମିଶିଲେ 11, 1 ରଖିଲା 1, 6ରେ 1 ମିଶିଲେ 7, 7ରେ 7 ମିଶିଲେ 14 ହେଲା 141ଟି। 141ଟି ଆମ୍ବ ଥିଲା। ଏବେ ସେଥିରୁ 19ଟି ଆମ୍ବ ପଚିଗଲା। ହେଲା, ଆମ୍ବ ପଚିଗଲା। ଆମ୍ବ ପଚିଗଲା 19ଟି ହେଲା। ତାହେଲେ ଭଲ ଆମ୍ବ କେତୋଟି ରହିଲା? ଭଲ ଆମ୍ବ ରହିଲା, କ'ଣ କରିବା? ପଚିଗଲା, ସେଗୁଡ଼ିକ ଆମେ ଫୋପାଡ଼ିବାକୁ ପଡ଼ିବ। ତେଣୁ ବିୟୋଗ କରିଦେବା 141ରୁ 19। 141 ବିୟୋଗ 19। 141ରୁ 19 ବିୟୋଗ କଲେ କେତେ? ଦେଖ, 1ରୁ 9 ଯିବନି କି 4ରୁ 1 ଆଣିଲେ 11, 11ରୁ 9 ଗଲେ 2। ଏଠି 4ରେ ରହିଲା ଆଉ କେତେ? ଦଶକ ସ୍ଥାନରେ ରହିଲା 3। 3ରୁ 1 ଗଲେ 2, ଆଉ 1କୁ 1 ହେଲା ବୋଲେ 122ଟି। ଅତଏବ ଝୁଡ଼ିରେ ଆଉ 122ଟି ଆମ୍ବ ରହିଲା। 13 ନମ୍ବର ପ୍ରଶ୍ନ ଅଛି, ତୁମ ଗୁରୁଜୀ ବ୍ଲାକ୍ ବୋର୍ଡ଼ରେ 1377 ଲେଖିଥିଲେ। ତୁମେ ସେହି ସଂଖ୍ୟାର ପ୍ରତ୍ୟେକ ଅଙ୍କକୁ 2 ଲେଖାଏଁ ବଢ଼ାଇ ସଂଖ୍ୟାଟିଏ ଲେଖିଲ। ତୁମେ ଲେଖିଥିବା ସଂଖ୍ୟାଟି ଗୁରୁଜୀ ଲେଖିଥିବା ସଂଖ୍ୟାଠାରୁ କେତେ ଅଧିକ? ଦେଖ, ଗୁରୁଜୀ ଲେଖିଥିଲେ କେତେ? 1377। ଗୁରୁଜୀ ଲେଖିଥିବା ସଂଖ୍ୟା କେତେ? 1377 ହେଲା। ତୁମେ କ'ଣ କଲ ନା ପ୍ରତ୍ୟେକ ଅଙ୍କରେ 2 ଲେଖାଏଁ ବଢ଼େଇକି ସଂଖ୍ୟାଟିଏ ଲେଖିଲ। ଅର୍ଥାତ୍ 1ରେ 2 ବଢ଼ିଲେ 3 ହେଇଯିବ, 3ରେ 2 ବଢ଼ିଲେ 5 ହେଇଯିବ। ଦଶକ ସ୍ଥାନରେ 7 ଅଛି, ସେଥିରେ 2 ବଢ଼େଇକି ଲେଖିଲେ 9, ଏକକ ସ୍ଥାନରେ ବି 9। ତାହେଲେ ସଂଖ୍ୟାଟି କେତେ ହେବ? ତୁମେ ଲେଖିଲ ବା ଲେଖିଥିବା ସଂଖ୍ୟା କେତେ ହେଲା ନା ସବୁ ଜାଗାରେ 2 ବଢ଼ା, ହଜାର ଘରେ 1 ଅଛି, 1ରେ 2 ବଢ଼େଇଲେ କେତେ ହେବ? 3। ଏବଂ 3ରେ 2 ଯୋଗ କଲେ 5 ଶତକ ଘରେ, ଦଶକ ଘରେ 9, ଏକକ ଘରେ ବି 9। ତୁମେ ଲେଖିଥିବା ସଂଖ୍ୟାଟି ହେଇଗଲା କେତେ? 3599। ଏବେ ପ୍ରଶ୍ନରେ କୁହାଯାଇଛି ଯେ ତୁମେ ଲେଖିଥିବା ସଂଖ୍ୟାଟି ଗୁରୁଜୀ ଲେଖିଥିବା ସଂଖ୍ୟାଠାରୁ କେତେ ଅଧିକ? ତୁମ ସଂଖ୍ୟାଟା ତ ଅଧିକ, ଯେ କେତେ ଅଧିକ? କେତେ ଅଧିକ ଆମେ କେମିତି ଜାଣିବା? ନା, ତୁମେ ଲେଖିଥିବା ସଂଖ୍ୟାରୁ ଗୁରୁଜୀ ଲେଖିଥିବା ସଂଖ୍ୟାକୁ ବିୟୋଗ କରିବା। ଅଧିକ ଜାଣିବା ପାଇଁ ଆମେ କ'ଣ କରିବା? ବିୟୋଗ କରିବା। ବୋଲେ 3599 ଫେଡ଼ାଣ 1377। ଦେଖ, ଏଠି 9ରୁ 7 ଗଲେ 2, ପୁଣି 9ରୁ 7 ଗଲେ 2, ଏବେ 5ରୁ 3 ଗଲେ 2, ଆଉ 3ରୁ 1 ଗଲେ 2। କେତେ ହେଇଗଲା ସଂଖ୍ୟାଟି? 2222। ଆମେ ଯେଉଁ ପ୍ରତ୍ୟେକ ଅଙ୍କରେ 2 ଲେଖାଏଁ ବଢ଼େଇଥିଲେ, ତେଣୁ ସବୁ ସ୍ଥାନରେ 2 ଲେଖାଏଁ ପାଇଲେ। ତାହେଲେ କେତେ ଅଧିକ ସଂଖ୍ୟାଟି? 2222। ଅତଏବ ସଂଖ୍ୟାଟି 2222 ଅଧିକ। 14 ନମ୍ବର, ଚାରି ଅଙ୍କ ବିଶିଷ୍ଟ ଯେଉଁ ସଂଖ୍ୟାର ପ୍ରତ୍ୟେକ ଅଙ୍କ ସମାନ, ସେମାନଙ୍କ ମଧ୍ୟରୁ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର କେତେ? ତାହେଲେ ଚାରି ଅଙ୍କ ବିଶିଷ୍ଟ କେଉଁ ସଂଖ୍ୟା ଗୁଡ଼ିକର ପ୍ରତ୍ୟେକ ଅଙ୍କ ସମାନ? ପ୍ରତ୍ୟେକ ଅଙ୍କ କହିଲେ ଏକକ, ଦଶକ, ଶତକ, ହଜାର, ପ୍ରତ୍ୟେକ ସ୍ଥାନରେ ଏକ ସମାନ ଅଙ୍କ ଥିବ। ତାହେଲେ କେଉଁ କେଉଁ ସଂଖ୍ୟା ସବୁ? ସେ ସଂଖ୍ୟା ଗୁଡ଼ିକୁ ପ୍ରଥମେ ନିର୍ଣ୍ଣୟ କରିବା ଏବଂ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟାର ଅନ୍ତରଫଳ ନିର୍ଣ୍ଣୟ କରିବା। ତାହେଲେ ପ୍ରତ୍ୟେକ ଅଙ୍କ ସମାନ ଥିବା ସଂଖ୍ୟା ହେଲା, ଦେଖ, ପ୍ରତ୍ୟେକ ସ୍ଥାନରେ ଏକ ଲେଖାଏଁ ରହିଲେ ସଂଖ୍ୟାଟି ହେଇଯିବ 1111। ହେଲା। ସେମିତି ପ୍ରତ୍ୟେକ ସ୍ଥାନରେ 2 ରହିଲେ 2222। ପ୍ରତ୍ୟେକ ସ୍ଥାନରେ 3 ଲେଖିଲେ 3333 ଏବଂ ପ୍ରତ୍ୟେକ ସ୍ଥାନରେ 4 ରହିଲେ 4444। 5 ରହିଲେ କେତେ ହେବ ନା 5555, 6666, 7777 ଏବଂ 8888 ଆଉ 9999। ଇଏ ହେଲା ଏତିକିଟି ସଂଖ୍ୟା ରହିଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଯାହାର ପ୍ରତ୍ୟେକ ଅଙ୍କ ସମାନ। ଆମକୁ ପ୍ରଶ୍ନରେ କୁହାଯାଇଛି ଯେ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର କେତେ? ତାହେଲେ ଏମାନଙ୍କ ଭିତରେ ବୃହତ୍ତମ ସଂଖ୍ୟା ହେଇଗଲା କିଏ ସେ? 9999। ଏଇଟା ହେଇଗଲା ବୃହତ୍ତମ ସଂଖ୍ୟା ହେଲା। ଏବଂ କ୍ଷୁଦ୍ରତମ ସଂଖ୍ୟା ହେଇଗଲା ଏମାନଙ୍କ ଭିତରେ କିଏ ସେ? 1111। ଇଏ ହେଲା କ୍ଷୁଦ୍ରତମ ସଂଖ୍ୟା। ତାହେଲେ ଏମାନଙ୍କ ଭିତରେ ଅନ୍ତର କେତେ? ଅନ୍ତର କହିଲେ ଆମେ କ'ଣ କରିବା ନା ଅନ୍ତର ସମାନ 9999ରୁ 1111କୁ ବିୟୋଗ କରିଦେବା। ହେଇଗଲେ ଆଉ ରହିବ କେତେ? 9ରୁ 1 ଗଲେ ତ 8, ତେଣୁ 8888 ହେଲା। ଅତଏବ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଅନ୍ତରଫଳ ହେଲା 8888। 15 ନମ୍ବର ପ୍ରଶ୍ନ, ଯେଉଁ ସଂଖ୍ୟାରେ 727 ଯୋଗ କଲେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହୁଏ, ସେହି ସଂଖ୍ୟାଟି କେତେ? ଦେଖ, 727ରେ କେଉଁ ସଂଖ୍ୟାରେ 727 ଯୋଗ କଲେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ତାହେଲେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ସେ? 1000। ଦେଖ, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1000। ହେଲା, ତାହେଲେ କେଉଁ ସଂଖ୍ୟାରେ 727 ଯୋଗ କଲେ 1000 ହେବ, ଏ କଥା କୁହାଯାଇଛି। ତାହେଲେ ସେ ସଂଖ୍ୟା 727 ଠାରୁ 1000 ଯେତେ ବେଶୀ ସେତିକି ଯୋଗ କଲେ, ତାହେଲେ କେତେ ବେଶୀ 727 ଠାରୁ 1000? ନା 727, 1000ରୁ 727କୁ ବିୟୋଗ କରିବା। ତେବେ 1000 ବିୟୋଗ 727 ହେଲା। ଦେଖ, 0ରୁ 7 ବିୟୋଗ କରିହେବନି, ତେଣୁ ଏ ପାଖରେ ମଧ୍ୟ 0 ଅଛି। 1ରୁ ଏଠିକି ଆଣିଲେ 1 10, 10ରୁ ଆଣିଲେ 1 10 ହେଲା, ଏବଂ 10ରୁ ଏଠିକି ଆଣିଲେ 1 10, 10ରୁ 7 ଗଲେ 3, ଏଠି ରହିଛି 9, 9ରୁ 2 ଗଲେ 7, ଏବଂ ଏଠି ରହିଛି ମଧ୍ୟ 9, 9ରୁ 7 ଗଲେ 2, ବୋଲେ 273। ଅତଏବ 273ରେ 273ରେ 727 ଯୋଗ କଲେ 1000 ହେବ। ଗୋଟିଏ ଗ୍ରାମରେ 929 ଜଣ ପୁରୁଷ ଓ ପୁରୁଷଙ୍କ ଠାରୁ 72 ଜଣ କମ୍ ମହିଳା, ମହିଳାଙ୍କ ଠାରୁ 43 କମ୍ ପିଲା ଥିଲେ। ତେବେ ଗ୍ରାମର ମୋଟ ଲୋକ ସଂଖ୍ୟା କେତେ? ନା ଗ୍ରାମରେ ଦେଖ, ଗ୍ରାମରେ ପୁରୁଷ ଥିଲେ 929 ଜଣ ହେଲା। ମହିଳା କେତେ ଥିଲେ? ନା ପୁରୁଷଙ୍କ ଠାରୁ 72 ଜଣ କମ୍, ପୁରୁଷଙ୍କ ଠାରୁ 72 ଜଣ କମ୍। ତେଣୁ ପୁରୁଷ ସଂଖ୍ୟାରୁ 72 ବିୟୋଗ କରିଦେଲେ ମହିଳାଙ୍କ ସଂଖ୍ୟା ବାହାରିବ। ଗ୍ରାମରେ ମହିଳା ଥିଲେ କେତେ? ନା 929 ବିୟୋଗ 72, 72 କମ୍ ବୋଲେ 9ରୁ 2 ଗଲେ 7, 2ରୁ 7 ଯିବନି, 9ରୁ ଆଣିଲେ ଏଠିକି 1, 12, 12ରୁ 7 ଗଲେ 5, ଆଉ ଏଠି ରହିଛି କେତେ? 8, ବୋଲେ 857 ହେଲା। 857 ଜଣ ହେଉଛନ୍ତି କ'ଣ? ମହିଳା। ତାପରେ କୁହାଯାଇଛି ମହିଳାଙ୍କ ଠାରୁ 43 କମ୍ ପିଲା ଥିଲେ। ହେଲା, ପିଲା ହେଉଛନ୍ତି, ପିଲାଙ୍କ ସଂଖ୍ୟା ମହିଳାଙ୍କ ଠାରୁ 43 କମ୍, ବୋଲେ ମହିଳା ସଂଖ୍ୟା ହେଲେ 857, ତାଠାରୁ 43 କମ୍, ବୋଲେ 43 ବିୟୋଗ କରିଦେଲେ ପିଲାମାନଙ୍କ ସଂଖ୍ୟା ବାହାରି ପଡ଼ିବ। ତେବେ ପିଲା ସଂଖ୍ୟା 857 ଫେଡ଼ାଣ 43 ହେଲା। ବୋଲେ ଦେଖ, 7ରୁ 3 ଗଲେ 4 ଏବଂ 5ରୁ 4 ଗଲେ 1, 8କୁ 8, ବୋଲେ 814 ଜଣ। ତାହେଲେ ଆମେ ଏବେ ପିଲା ସଂଖ୍ୟା ମହିଳା ସଂଖ୍ୟା ପାଇଗଲେ।
ତେବେ ପ୍ରଶ୍ନରେ କୁହାହେଇଛି ଗ୍ରାମର ମୋଟ ଲୋକ ସଂଖ୍ୟା କେତେ? ହେଲା, ଗ୍ରାମର ଲୋକ ସଂଖ୍ୟା, ଲୋକ ସଂଖ୍ୟା ବୋଲେ ପିଲା ସଂଖ୍ୟା ଯୋଗ ମହିଳା ସଂଖ୍ୟା ଯୋଗ ପୁରୁଷ ସଂଖ୍ୟା। ହେଲା, ତାହେଲେ ଲୋକ ସଂଖ୍ୟା ହେଲେ ମୋଟ କରିଦିଅ ସବୁ। ମୋଟ ସମାନ ପୁରୁଷ ସଂଖ୍ୟା 929 ଯୋଗ 857 ଯୋଗ 814। ହେଲା, ମିଶାଇ ଦିଅ ଏବେ। ଦେଖ, ଏଠି 9ରେ 7 ମିଶିଲେ 16, 16ରେ 4 ମିଶିଲେ 20। ବୋଲେ 0 ଲେଖିଲା, ଏ ଘରକୁ ଆଣିଲେ 1, 1ରେ 1 ମିଶିଲେ 2, 5ରେ 2 ମିଶିଲେ 7, 7ରେ 2 ମିଶିଲେ 9। ତାପରେ ଶତକ ଅଙ୍କ ଯୋଗ କରିବା। 8ରେ 8 ମିଶିଲେ 16, 16ରେ 9 ମିଶିଲେ 25। ହେଲା, 16ରେ 9 ମିଶିଲେ 25, ଲେଖିବା 25। ବୋଲେ 2590 ଜଣ ହେଲା। ଅତଏବ ଗ୍ରାମର ଲୋକ ସଂଖ୍ୟା ଗ୍ରାମର ଲୋକ ସଂଖ୍ୟା କେତେ ନା 2590। ପରବର୍ତ୍ତୀ ପ୍ରଶ୍ନ ହେଲା 17 ନମ୍ବର, 8776ର ବାମପଟ ଅଙ୍କଟିକୁ ଲିଭେଇ ଦେଲେ ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ କେତେ କମିଯିବ? 8776, ଏହାର ବାମପଟ ଅଙ୍କଟିକୁ ଲିଭେଇ ଦେବା। ଯଦି ବାମପଟ ଅଙ୍କଟିକୁ ଲିଭେଇ ଦେବା, ତାହେଲେ ସଂଖ୍ୟାଟି ହେବ କେତେ? 776। ସଂଖ୍ୟାଟି ହେଇଯିବ। ହେଲା, ବାମ ଅଙ୍କ ଲିଭାଇଲେ ସଂଖ୍ୟାଟି ହେବ କେତେ? 8କୁ ଲିଭେଇ ଦେଲେ 776 ହେବ। ହେଲା, ତାହେଲେ ପ୍ରଶ୍ନରେ କୁହାଯାଇଛି ଯେ ଯେଉଁ ସଂଖ୍ୟାଟି ହେଲା ତାହା ମୂଳ ସଂଖ୍ୟା ଠାରୁ କେତେ କମିଯିବ? ମୂଳ ସଂଖ୍ୟା ଠାରୁ କେତେ କମିବ? ମୂଳ ସଂଖ୍ୟାଟି ଅଛି କେତେ? 8776 ଏବଂ ନୂତନ ସଂଖ୍ୟାଟି ହେଲା 776। ତାହେଲେ 8776ରୁ 776 ବିୟୋଗ କରିଦେଲେ ଆଉ ରହିଯିବ 800, 8000। ତେଣୁ 8000 କମିଯିବ ଆଉ କ'ଣ ହେଲା। ତେବେ ମୂଳ ସଂଖ୍ୟାରୁ କମିବ ସମାନ 8776 ଫେଡ଼ାଣ 776 ହେଲା। ବୋଲେ କେତେ ହେଇଗଲା? 8000। ଅତଏବ ମୂଳ ସଂଖ୍ୟା ଠାରୁ 8000 କମିଯିବ। 18 ନମ୍ବର ପ୍ରଶ୍ନ ଅଛି, 345ର ଡାହାଣ ପଟେ ଗୋଟିଏ ଶୂନ ଲେଖିଦେଲେ ସଂଖ୍ୟାଟି କେତେ ଅଧିକ ହେବ? ହେଲା, 345 ଅଛି, 345ର ଡାହାଣରେ ଶୂନଟିଏ ଲେଖିଲେ ସଂଖ୍ୟାଟି ହେଇଯିବ କେତେ ନା ସଂଖ୍ୟାଟି ହେବ କେତେ? 3450। ପ୍ରଶ୍ନରେ କୁହାହେଇଛି ଯେ ସଂଖ୍ୟାଟି କେତେ ଅଧିକ ହେଲା, ସଂଖ୍ୟାଟି କେତେ ଅଧିକ ହେବ ବୋଲେ 345 ଥିଲା, 3450 ହେଲା, ତାହେଲେ କେତେ ଅଧିକ ହେଇଗଲା ନା 3450ରୁ 345 ବିୟୋଗ କରିବା। ଅଧିକ ସମାନ 3450 ବିୟୋଗ 345 ହେଲା। ଦେଖ, ବିୟୋଗ କର, 0ରୁ 5 ଯିବନି, 5ରୁ ଏଠିକି 1 ଆଣିଲା ଏକକ ଘରକୁ 10, 10ରୁ 5 ଗଲେ 5, ଏଠି ରହିଛି କେତେ? 4, 4ରୁ 4 ଗଲେ 0। ତାପରେ ଏଠି ରହିଛି 4, 4ରୁ 3 ଗଲେ 1, ଆଉ 3କୁ 3, ଅର୍ଥାତ୍ 3105 ହେଲା ଅଧିକ। ଅତଏବ ସଂଖ୍ୟାଟି 3105 ଅଧିକ ହେବ। 19 ନମ୍ବର ପ୍ରଶ୍ନ ଅଛି, 300ରୁ 600 ମଧ୍ୟରେ ଯେଉଁ ସଂଖ୍ୟାମାନଙ୍କର ପ୍ରତ୍ୟେକ ଅଙ୍କ ସମାନ, ଏକାଧିକ ଚିହ୍ନ ପ୍ରୟୋଗରେ ସେହି ସଂଖ୍ୟା ଗୁଡ଼ିକୁ ଯୋଗ କର। ତାହେଲେ କେଉଁ ସଂଖ୍ୟାମାନଙ୍କର ଅଙ୍କ ଗୁଡ଼ିକ ସମାନ ପ୍ରତ୍ୟେକ ସ୍ଥାନରେ? ଏଇଟା 3 ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ପ୍ରତ୍ୟେକ ସ୍ଥାନରେ ସମାନ ଅଙ୍କ ରହିବ। 300ରୁ 600 ମଧ୍ୟରେ କୁହାହେଇଛି। ତାହେଲେ 300ରୁ 600 ମଧ୍ୟରେ କେଉଁ ସଂଖ୍ୟା ନା ଗୋଟେ ହେଲା 333 ହେଲା ଏବଂ 444, ପ୍ରତ୍ୟେକ ଅଙ୍କ ସମାନ। 555 ହେଲା। ପରବର୍ତ୍ତୀ ସଂଖ୍ୟା ହେଇଯିବ 666, କିନ୍ତୁ ପ୍ରଶ୍ନରେ କୁହାଯାଇଛି 300ରୁ 600 ମଧ୍ୟରେ, ତେଣୁ 666 ହେବ ନାହିଁ। ତେବେ ଏଇ ଯେଉଁ ତିନୋଟି ସଂଖ୍ୟା ହେଲା, ୟାକୁ ଆମେ ଏକାଧିକ ଚିହ୍ନ ପ୍ରୟୋଗ କରିକିରି ଯୋଗ କରିବା। ହେଲା, ଦେଖ, ପୂର୍ବରୁ ଆମେ ଏକାଧିକ ଚିହ୍ନ ବ୍ୟବହାର କରି କେମିତି ଯୋଗ କରାଯାଏ ସେ ବିଷୟରେ ପଢ଼ିଛେ, ତା'ର ଭିଡ଼ିଓ ମଧ୍ୟ ଅପଲୋଡ଼ କରାହେଇଛି। ସେ ଅଧିକ ଜାଣିବା ପାଇଁ ଆମେ ଏ ପ୍ଲେ ଲିଷ୍ଟକୁ ଯାଇକରି ସେ ଭିଡ଼ିଓକୁ ଦେଖିପାରିବା। ହେଲା, ଏବେ ଦେଖ ଆମେ ଯୋଗ କରିବା। 5ରେ 4 ଯୋଗ କଲେ, 5ରେ 4 ଯୋଗ କଲେ 9, 9ରେ 3 ମିଶିଲେ 12 ହେଲା। ଯେଉଁ 12 ହେଲା, 10 2 12, ତେଣୁ 10 ପାଇଁ ଏପଟେ ବାମ ପଟେ ବିନ୍ଦୁଟିଏ ଦେଲେ ହେଲା। ଆଉ ରହିଲା 2, ଲେଖିବା 2 ହେଲା। ଏବେ 3 ଉପରେ ବିନ୍ଦୁ ଦେଲେ ତାର ମୂଲ୍ୟ ହେଇଗଲା 4 ହେଲା। ଏକାଧିକ କହିଲେ 1 ଅଧିକ, 3 ଠାରୁ 1 ଅଧିକ 4। ତେଣୁ ଦେଖ, ଏବେ 5ରେ 4 ମିଶିଲେ 9 ଏବଂ 9ରେ ଏଇଟା 4 ହେଇଗଲା, 9 4 13, 13 ବୋଲେ 3 ଲେଖିବା, 10 ଆଉ 3 13, ତେଣୁ ଇ 3 ଉପରେ ବିନ୍ଦୁ ଦିଆଯିବ ଆଉ ଏଠି 3 ଲେଖିବା। ତାପରେ ଶତକ ସ୍ଥାନ ଅଙ୍କ ଗୁଡ଼ିକୁ ଯୋଗ କରିବା। 5ରେ 4 ମିଶିଲେ 9, 9 ଏଠି ରହିଛି ମଧ୍ୟ 4 ହେଲା। 3ରେ ବିନ୍ଦୁ ଦିଆହେଇ 4, 9 4 13, 13 ହେଲେ ଏ 10 3 13, ତେଣୁ ଏପଟେ ବାମ ପଟୁ ଗୋଟିଏ ବିନ୍ଦୁ ଦେବା ଏବଂ ଏଠି 3 ଲେଖିବା ହେଲା। ଆଉ ସେ ବିନ୍ଦୁ ପାଇଁ ବିନ୍ଦୁର ମୂଲ୍ୟ 1, ତଳେ ପୁଣି ଏଠି 1 ଲେଖିବା। ଏଇଭଳି ଭାବରେ ଏଇ ଶୁଦ୍ଧ ବିନ୍ଦୁକୁ ବ୍ୟବହାର କରିକିରି ବା ଏକାଧିକ ଚିହ୍ନକୁ ବ୍ୟବହାର କରିକିରି ଯୋଗ କରାଯାଏ। 20 ନମ୍ବର ପ୍ରଶ୍ନ, 425 ଫେଣ 765 ଯୋଗ 525 ସମାନ କେତେ? ସପୋଜ ଗୋଟେ ଉଦାହରଣ ନିଅ, ମାନେ 5 ବିୟୋଗ 8 ଯୋଗ 9 ସମାନ କେତେ ହେବ? ୟାକୁ ଆମେ କେମିତି ସମାଧାନ କରିବା ନା ଦେଖ, 5 କହିଲେ ସପୋଜ ମନେକର ତମ ପାଖେ 5 ଟଙ୍କା ଅଛି ହେଲା, ତମେ ସେଥିରୁ 8 ଟଙ୍କା ଖର୍ଚ୍ଚ କଲ, ମାଇନସ୍ ବିୟୋଗ 8 କହିଲେ 8 ଟଙ୍କା ଖର୍ଚ୍ଚ କଲ ଏବଂ ତୁମ ବାପା ତୁମକୁ 9 ଟଙ୍କା ଦେଲେ ହେଲା। ତାହେଲେ ତୁମେ କ'ଣ କରିବ ଯେ ତୁମ ପାଖରେ ଥିବା ଟଙ୍କାକୁ ବାପା ଦେଇଥିବା ଟଙ୍କା ଯୋଗ କରିବ। ତେଣୁ 5 ଯୋଗ 9 ହେଇଗଲା 14 ଟଙ୍କା। ସେଥିରୁ ତୁମେ 8 ଟଙ୍କା ଖର୍ଚ୍ଚ କଲ, ତେଣୁ ବିୟୋଗ 8, ଖର୍ଚ୍ଚ କରିବାଟା ବିୟୋଗ ହେବ। ତେଣୁ 14ରୁ 8 ଗଲେ 6, ତେଣୁ ତାର ଉତ୍ତର ହେଇଗଲା 6। ତେଣୁ ଏଇଭଳି ଭାବରେ ଏହାର ସମାଧାନ ଆମେ କରିବା। ଏଠି ସେ ଅଛି 425 ବିୟୋଗ 765 ଯୋଗ 525।
ତାହେଲେ ଆମକୁ ଏ ଯେଉଁ ବିୟୋଗ ସଂଖ୍ୟାଟି ଅଛି, ଧର ତୁମ ପାଖେ 425 ଟଙ୍କା ଥିଲା, ତୁମେ ଖର୍ଚ୍ଚ କଲ 765 ଟଙ୍କା, ଆଉ ତୁମ ବାପା 525 ଟଙ୍କା ଦେଲେ, ତାହେଲେ ତୁମେ କାହାକୁ ଯୋଗ କରିବ? 400, ତୁମ ପାଖରେ ଥିବା ଟଙ୍କା ଆଉ ତୁମ ବାପା ଦେଇଥିବା ଟଙ୍କା। 425 ଯୋଗ 525 ଯୋଗ କଲେ ହେଇଗଲା କେତେ? 5ରେ 5 ମିଶିଲେ 10, 0 ରଖିଲା 1, 2 1 3, 1 3 2 5 ଏବଂ 5ରେ 4 ମିଶିଲେ 9, 950। ଏବେ ସେଥିରୁ ଆମେ କ'ଣ କରିବା? 765 ବିୟୋଗ କରିବା, ତାହେଲେ ଉତ୍ତରଟି ପାଇବା। ତାହେଲେ 950 ଫେଡ଼ାଣ 765 ହେଲା। ଦେଖ, 0ରୁ 5 ଯିବନି, 5ରୁ 1 ଆଣିଲେ 10ରୁ 5 ଗଲେ 5, ଏଠି ହେଲା 4, 4ରୁ 6 ଯାଇପାରିବନି, 9ରୁ 1 ଆଣିଲେ 14, 14ରୁ 6 ଗଲେ 8, ଏଠି ରହିଛି କେତେ? 8 ଅଛି, 8ରୁ 7 ଗଲେ 1 ହେଲା। 425 ବିୟୋଗ 765 ଯୋଗ 525 ସମାନ 150। ଠିକ୍ ଅଛି, ଏଇ ଅଭ୍ୟାସରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ଆଜି ପାଇଁ ଭିଡ଼ିଓଟି ଏତିକି। ସମସ୍ତଙ୍କୁ ଧନ୍ୟବାଦ।